ଓଡ଼ିଶା ଉପକୂଳ ଉପରୁ ଟଳୁନି ବର୍ଷା ବିପତ୍ତି। ତୁହାକୁ ତୁହା ବର୍ଷା ଲାଗି ରହିଛି। ତା ପଛକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ 12ରୁ 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ବନ୍ୟା ଉଜାଡ଼ିଲା ବାସ, ବନ୍ୟା ଉଜାଡ଼ିଲା ଚାଷ। ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଆସି ଚାନ୍ଦବାଲି ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ଚଳିତ ବର୍ଷ ଧାନ ଚାଷ ପାଇଁ ବିଲରେ ଧାନ ତଳି ରୁଆ ଯାଇଥିବା ବେଳେ ବନ୍ୟା ପାଣିରେ ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି। 10 ଦିନରୁ ଅଧିକ ହେବ ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାରୁ ଧାନ ତଳି ପଚି ନଷ୍ଟ ହୋଇଗଲାଣି। ଫାଙ୍କା ଗୁଳି ଚଳାଇ ଲୁଟିନେଲେ 4 କେଜି ରୂପା। ଯାଜପୁର ସଦର ଥାନା ଅନ୍ତର୍ଗତ ଶିବା ଛକରେ ରୂପା ଦୋକାନୀଙ୍କୁ ଫାଙ୍କା ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଫେରାର ହେବା ପୂର୍ବରୁ 4 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟି ନେଇଯାଇଛନ୍ତି। ଯାଜପୁର ସଦର ଥାନା ପୋଲିସ ଏହି ଘଟଣାର ଛାନଭିନ ଚଳାଇଛି। ପୁଣି ବେଆଇନ ଖଣି ଚୋରି ଅଭିଯୋଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଲି ଏବଂ ମୋରମ ବେଆଇନ ଭାବେ ଚୋରା ଚାଲାଣର ଅଭିଯୋଗ ହୋଇଛି। ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡି। ଜିଲ୍ଲାର ଖଣିଜ ସମ୍ପଦ ଅବାଧରେ ଲୁଟ୍ ଚାଲିଛି। ଖଣି ବିଭାଗ ଅଧିକାରୀ ଏବଂ ମନ୍ତ୍ରୀଙ୍କ ନୀରବତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପ୍ରଚ୍ଛଦ ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। ଏ ପ୍ରସଙ୍ଗ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ନୀଳକଣ୍ଠ।
ପ୍ରଶାସନକୁ ଜଣେଇଲୁ, ବିଗତ ଦିନରେ ଗୋଟେ ଧାରଣା ଦେଇଥିଲୁ ସେ ଚୋରା ଚାଲାଣ ଉପରେ। ଆଗାମୀ ଦିନରେ ଆମେ କୋର୍ଟରେ ସେସବୁ ଦାଖଲ କରୁଛୁ, ଗୋଟେ ପିଟିସନ୍ ମାଧ୍ୟମରେ ଫାଇଲ୍ କରିବୁ PIL, ଆଉ ତାର ସବୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। ଯିଏ ବି ସବୁ ସମ୍ପୃକ୍ତ ଅଛନ୍ତି ସମସ୍ତେ ପର୍ଦ୍ଦାଫାଶ ହେବେ, ସାମ୍ନାକୁ ଆସିବେ। ଆଉ ମାଇନିଂ ଅଫିସରଙ୍କୁ ଆଜି ଆମେ ଜଣେଇଲୁ, ଯଦି ଏଇଟା ସମାଧାନ ନ ହୁଏ ଆଗାମୀ ଦିନରେ ସ୍ଥାନୀୟ ଲୋକସାଧାରଣ ଜନସାଧାରଣଙ୍କୁ ବହୁ ମାତ୍ରାରେ ଆଣିକି ଆସିକି ଆମେ ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର।
ସାର କଳାବଜାରୀଙ୍କ ଉପରେ ଜିଲ୍ଲା କୃଷି ବିଭାଗର କାର୍ଯ୍ୟାନୁଷ୍ଠାନ। 111 ଡିଲରଙ୍କୁ ସୋକୋଜ ନୋଟିସ୍ ଦେଲା କୃଷି ବିଭାଗ। ଏହା ସହିତ କୃଷି ବିଭାଗ ପକ୍ଷରୁ 3 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ପୂର୍ବରୁ ଜିଲ୍ଲାରେ ସାର କଳାବଜାରୀ ହେଉଥିବାର ଚାଷୀ ସଂଗଠନମାନେ ଅଭିଯୋଗ ଆଣିଥିଲେ।
MRP rate ହିସାବରେ ଦିଆ ହଉଛି, ଆଉ ସେ ରେଟ୍ ଗୁଡ଼ା ଟିକେ ଗତ ବର୍ଷ ତୁଳନାରେ ହାୟର ସାଇଡ୍ରେ ଅଛି। ତ ନିହାତି ଭାବରେ ସେଟା କେନ୍ଦ୍ରର ପଲିସି ଉପରେ ନିର୍ଭର କରୁଛେ। ରହିଲା ୟୁରିଆ କଥା, ୟୁରିଆରେ ବର୍ତ୍ତମାନ ପ୍ୟାକ୍ସ ଲେଭେଲରେ QR code ଅଛି। ଯେନ୍ ଚାଷୀମାନେ ୟୁରିଆ କିଣିଯିବେ, QR code ଅନୁଯାୟୀ 266 ଟଙ୍କା 50 ପଇସା ଦେଇକି ସେମାନେ ଆରାମରେ କାଟିପାରିବେ। ଆଉ ରହିଲା ସାରର ମହଜୁଦ ବହୁତ ମାତ୍ରାରେ ଆମ ପାଖରେ ଅଛି, ଆଉ ସପ୍ଲାଏ ଚେନ୍ ସପ୍ଲାଏ ଚାଲିଛି ବର୍ତ୍ତମାନ ବି।
କୃଷି ବିଭାଗ ତତ୍ପରତା ଦେଖାଇ କଳାବଜାରୀ କରି ସାର ବିକ୍ରି କରୁଥିବା ଡିଲରଙ୍କ ଉପରେ ଚଢ଼ାଉ କରିଥିଲେ। ଏହା ସହିତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଷ୍ଟକ୍ ଚାର୍ଟ ମୂଲ୍ୟ ଦରଠାରୁ ଅଧିକ ନେବାକୁ ନେଇ 111 ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ଗତ ବର୍ଷ ୟୁରିଆ ଥିଲା 268, 260 ଟଙ୍କା, ସରି 230 ଟଙ୍କା। DAP ଥିଲା 1375 ଟଙ୍କା ଏବଂ ପଟାସ ଥିଲା 1200 ଟଙ୍କା। ସରକାର ତାର ଡବଲ ରେଟ୍ ବଢ଼େଇ ଦେଇଛନ୍ ଏଥର, 268 ଟଙ୍କା ୟୁରିଆ, 2175 ଟଙ୍କା DAP ଆଉ 2200 ଟଙ୍କା ପଟାସ। ତ ସରକାର ଯଦି ତାହାକେ ଡବଲ କରିଦେବେ, କଳା ବଜାର ମାନେ ଯେନ୍ ବ୍ଲାକ୍ ମାର୍କେଟିଂ କରୁଛନ୍, କଳାବଜାରୀ କରୁଛନ୍, ସେମାନେ ତାଙ୍କର ରେଟ୍କେ କାହା ଲାଗି ଡବଲ ନାଇଁ କରିବେ? ଚାଷୀ ଯାଉ, ମାନେ ମରିଯାଉ, ହଜି ଯାଉ, ସୁଇସାଇଡ୍ କରୁ, ଯାହା ବି କରୁ, ସରକାରର ମତଲବ ନାଇଁ ନା।
ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ନୂଆ ନୂଆ ଜଟିଳତା ଆଣି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଏଗ୍ରିଷ୍ଟାକ୍ ଫାର୍ମର ID ଏବେ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ଦେଖୁନ୍, ଏଇ ଯେନ୍ ନୂଆ ଆଇନ ଆଣିଛନ୍ ଆଗ୍ରିଟାକ୍ସ, ଏଇ ଯେନ୍ 15 ଟିକିଆ ନମ୍ବର, ID number, ସେଟା ଚାଷୀ କେନୁ ପାଇବା? ତୁମେ ପହଲା ଆଗ ଚାଷୀମାନେ ତାଙ୍କୁ କେନ୍ତା କରି ତାଙ୍କର ପାର୍ଚା ପାଇବେ, ପାର୍ଚା ପାଇଲା ପରେ କେନ୍ତା କରି ସେମାନେ କରିପାରିବେ ତାର ବ୍ୟବସ୍ଥା କର।
ତୁମେ ତୁମର ବିଭାଗୀୟ ଅଧିକାରୀମାନଙ୍କୁ ପହିଲା ନିର୍ଦ୍ଦେଶ ଦିଅ ଯେ ତୁମେ ସେଟାକେ ଆଗ କାଗଜପତ୍ର ତାଙ୍କ ଠିକ୍ କର। ତୁମେ କାଗଜପତ୍ର ଠିକ୍ ନାଇଁ କରିକିରି ଏଇ ଯେନ୍ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଇ ଆଧାରରେ ଯେନ୍ କହୁଛ, ବର୍ତ୍ତମାନ ଆମର ସୋନପୁର ଜିଲ୍ଲାରେ 80% ଲୋକ ଧାନ ବିକି ନାଇଁ ପାରନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ହାଇଟେକ୍ ସର୍ଭେ କାର୍ଯ୍ୟ ଚାଲୁଥିବାରୁ ବହୁ ଚାଷୀ ତହସିଲରୁ ନିଜ ନାଁରେ ଜମି ପଟ୍ଟା କରିବାରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ପୂର୍ବ ଭଳି ସହଜ ପ୍ରକ୍ରିୟାରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସୁଯୋଗ ଦେବା ସହିତ ପଞ୍ଜୀକରଣ ଅବଧିକୁ ଅତି କମ୍ରେ ଆଉ ମାସେ ବଢ଼ାଇବାକୁ ଦାବି କରିଛି ଜିଲ୍ଲା କୃଷକ ସଂଗଠନ।
ରେକର୍ଡ ଚାଷୀ ଦେବାର ନିଜ ନାଁରେ ଅସମ୍ଭବ। ତେଣୁକରି ସେ ଜିନିଷକୁ ସରକାର କୋହଳ କରନ୍ତୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କୃଷକ ସଂଘ ତରଫରୁ ଯେ ସମସ୍ତ ଚାଷୀମାନଙ୍କୁ ରେକର୍ଡ ଗୁଡ଼ାକ ପ୍ରଦାନ କରନ୍ତୁ। ଆର୍ ଏସବୁ ଯଦି ଆଇନ କାନୁନ କରିବେ ତାହେଲେ ଶୁଭଙ୍କର ହେବା, ନଚେତ୍ ଚାଷୀ ରାଜରାସ୍ତାକେ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ସୃଷ୍ଟି କରିବେ।
ଭିତରେ ଜନଶୁଣାଣି, ବାହାରେ ଚାଷୀ ଆନ୍ଦୋଳନ, ଏଭଳି ଚିତ୍ର ଦେଖିବାକୁ ମିଳିଛି ଜୟପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶତାଧିକ କୃଷକ କଲ୍ୟାଣ ମଞ୍ଚର ଚାଷୀ ଆନ୍ଦୋଳନରେ ବସିଥିଲେ।
ମନ୍ତ୍ରୀ ଏବେ କ'ଣ ମନ୍ତ୍ରୀ ଏଠି ଅଛନ୍ତି କି? ମନ୍ତ୍ରୀ ଏଠି ନାହାନ୍ତି ନା। ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ହେଉଛନ୍ତି ଆମର ସର୍ବୋଚ୍ଚ, ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ। ତା ଜରିଆରେ ଆମେ ସରକାରକୁ ଜଣାଇବାକୁ ପଡ଼ିବ ନା। ତ ଆମେ ଯେଉଁ ଯେହେତୁ ଆମର ଏତେ ବହୁତ ଚାଷୀ ଅଛନ୍ତି, ହଜାର ହଜାର ଚାଷୀ ଆଜି କୋରାପୁଟ ଜିଲ୍ଲାରେ ଆସିକି ଅଛନ୍ତି, ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ଆମେ ଯାଇହେବ ନା, ଦୁଇ ଚାରି ଜଣ ଯାଇହେବ। ତ ଆମେ ଚାହୁଁଛୁ କଲେକ୍ଟର ମହୋଦୟ ଆସିକିରି ଆମ ସାଙ୍ଗେ ଟିକେ ଡିସ୍କସନ୍ କରିଦିଅନ୍ତୁ, ସୋ that ସିଏ ପହଞ୍ଚେଇ ଦେଇପାରିବେ ଯେ ଆମର କଥାଟା ସରକାରଙ୍କ ପାଖରେ, ଯେଉଁଟାକି ଏଗ୍ରିଟେକ୍ ଟେକ୍ ହିସାବରେ ସମ୍ଭବ ନୁହେଁ ସେ ଜିନିଷଟା।
ମଣ୍ଡିରେ ଧାନ ବିକ୍ରି ପାଇଁ ସରକାର କରିଥିବା ନୂତନ ନିୟମକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି। ଚାଷୀ ରିଲିଫ କୋଡର ସଂଶୋଧନ, ଋଣ ଛାଡ଼ ଆଦି ଦାବି ଜଣାଇବା ପାଇଁ ଏହି ଆନ୍ଦୋଳନ ଡାକରା ବୋଲି ଚାଷୀ କହିଛନ୍ତି। ଜିଲ୍ଲାପାଳ ଆମ ପାଖକୁ ଆସି ଆମ ଦାବି ଶୁଣନ୍ତୁ ବୋଲି ଚାଷୀମାନେ କହିଛନ୍ତି।
ଯେମିତି ଖଜୁରୀ ଗଛ କି ଗୁଣ ଗାଇବି ପାହାଚ ପାହାଚ, ଚାଷୀ ସକାଳୁ ଚାଷ କରିବା, ରାତି 11 ଘରୁ ପରେ ସବୁବେଳେ ସମସ୍ୟା। ସାର ବିହନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା। ଆମର ଏଇଠି ପ୍ରଥମ ସମସ୍ୟା ହେଉଛି ପଞ୍ଜୀକରଣ ସମସ୍ୟା। ବର୍ତ୍ତମାନ ଚାଷୀ ଖରିଫ ପାଇଁ ଧାନ ନେଇକି ଯାଉଛି, ଯେତେବେଳେ ନଭେମ୍ବର ବିକ୍ରି କରିବ ତା ପୂର୍ବରୁ ପଞ୍ଜୀକରଣ ହୁଏ ଏବଂ ପଞ୍ଜୀକରଣ ହେଲା ପରେ ଦିଲ୍ଲୀରେ ଯେଉଁ ଭୁବନେଶ୍ୱର ଅବସ୍ଥା ବାବୁମାନେ ଆମକୁ ଟୋକନ ରିଲିଜ୍ କରିବେ। କିନ୍ତୁ ସେମାନେ ନୂଆ ନିୟମ ସୃଷ୍ଟି କରିଛନ୍ତି ଯେ ଯେଉଁ ଚାଷୀମାନେ ଯେଉଁ ପଞ୍ଜୀକରଣ କରିବାକୁ ଯିବେ ସେମାନେ ନିଜ ଜମି ପଟ୍ଟା ନେଇକି ଯିବେ ଏବଂ ଏଗ୍ରିଷ୍ଟେକ୍ ଫାର୍ମର ଆଇଡି ନେଇକି ଯିବେ। ଯେଉଁ କଥା କି ଓଡ଼ିଶାରେ 40% ଚାଷୀଙ୍କର ଏଗ୍ରିଷ୍ଟେକ୍ ଫାର୍ମର ଆଇଡି ଅଛି, ଆଉ 60% ଚାଷୀଙ୍କର ଫାର୍ମର ଆଇଡି ନାହିଁ।
ସାଧାରଣତଃ ତହସିଲଦାରଙ୍କୁ ଫାଇଲ ଧରି କାର୍ଯ୍ୟାଳୟରେ କାମ କରୁଥିବା ଦେଖାଯାଏ, କିନ୍ତୁ ନବରଙ୍ଗପୁରରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟ। କୋଦାଳ ଧରି ରାସ୍ତା ସମତୁଲ କରିଛନ୍ତି ତହସିଲଦାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଝିଧନୁଆ ପଞ୍ଚାୟତର ଓଡ଼ିଶା ସୀମା ଭିତରେ ଛତିଶଗଡ଼ ପ୍ରଶାସନ ଖାଲ ଖୋଳି ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଡ଼ିଙ୍ଗା ତହସିଲଦାର ତୁଳା ମୋଦୁଲି। କେବଳ ତଦାରଖ କରିନଥିଲେ, ବରଂ ନିଜେ କୋଦାଳ ଧରି ରାସ୍ତାକୁ ସମତୁଲ କରିବାରେ ଲାଗିପଡ଼ିଥିଲେ। କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କୁ ମିଳିଲା ସହାୟତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ୱାର୍ଡ ନମ୍ବର 2ରେ ପଲିଥିନ୍ ଢଙ୍କା ଘରେ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ସବିତା ବଞ୍ଜାରୀ।
ସମସ୍ତେ ଆସିକରି ଏନେ ଉପସ୍ଥିତ ଅଛନ୍। ମୁଇଁ ଧନ୍ୟବାଦ ଦେବି ଇଓ ସାର୍କେ। ତାଙ୍କର ସେ ଆଗରୁ ବି ତାର ଉପରେ ସର୍ଭେ କରିଥିଲେ, ତାର ଇନକ୍ୱାରି କରିଥିଲେ। ଆଉ ପୁଣି ଥରେ ଧନ୍ୟବାଦ ଦେବି ଗଣମାଧ୍ୟମକେ, ଆପଣମାନକେ, ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ଏଇ ଜିନିଷକେ ଆମର ଆଖି ସାମ୍ନାରେ ଆଣିଲେ ତାଙ୍କେ ଆଉ ଥରେ ଧନ୍ୟବାଦ।
ସବିତାଙ୍କ ସ୍ୱାମୀ ବିଶାଲ ତାଣ୍ଡି ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସବିତାଙ୍କ ପାଖରେ ପହଞ୍ଚିଛି ଖଡ଼ିଆଳ ଏନ୍ଏସି ପ୍ରଶାସନ। ନଗରପାଳ ଉଜ୍ଜଳ ଗୁପ୍ତା ଏବଂ କର୍ମକର୍ତ୍ତାମାନେ ସବିତାଙ୍କୁ ରାସନ କାର୍ଡ ପ୍ରଦାନ କରିବା ସହିତ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି।
ହଁ, ଆମକେ ସହଯୋଗ କଲେ, ଆମର ଭିଡ଼ିଓ ଦେଖିଲେ ତ ଆସିଲେ ଆମର ଘର, ଆମକେ ସହଯୋଗ କଲେ। ଆରୁ ବେଲେ ରାସନ ସାମାନ ଦେଇଛନ୍, ଜରି ବି ଦେଇଛନ୍, ଆରୁ ମୋର୍ ହଜବେଣ୍ଡର ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ବି ଦେଇଛନ୍, ରାସନ କାର୍ଡ଼ ବି କରିଦେଲେ, ଆରୁ ଏକ ମାସ ଭିତରେ ଘର ବି ଦେବାର୍ ଲାଗି କହିଛନ୍।
ଅଭିଯୋଗ କରିବାକୁ ଆଉ ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ବ୍ଲକ ପ୍ରଶାସନ ପହଞ୍ଚିଛି ନିଜ ପଞ୍ଚାୟତରେ। କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି ବିଡିଓ, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
କରିବା ପାଇଁ ପଦକ୍ଷେପ ନେଉଛୁ। ଏଇଟା ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ ନିଷ୍ପତ୍ତି, ଆଉ ତାକୁ ଆମେ ଲାଗୁ କରିବାକୁ ସବୁ ଡିପାର୍ଟମେଣ୍ଟରୁ ସବୁ ଲୋକ ଏଥିପାଇଁ 100% ପ୍ରଚେଷ୍ଟା କରୁଛୁ। ଯାହା ବି ଲୋକ।
ସାଇବର କ୍ରାଇମକୁ ନେଇ ହାଇସ୍କୁଲରେ ସଚେତନତା। ଘସିପୁରା ବଜାରସ୍ଥିତ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଇବର ଠକ କେଉଁଭଳି ଲିଙ୍କ ପଠାଇ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି, ସେ ନେଇ ସଚେତନ କରାଯାଇଥିଲା।
ଅନରେବୁଲ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଜି ପ୍ରାୟ କେଉଁଝର ଜିଲ୍ଲାରେ ସବୁ ଥାନା ଏରିଆରେ ଗୋଟେ ଗୋଟେ ହାଇସ୍କୁଲରେ ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଆୟୋଜିତ କରିଛୁ। ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଘସିପୁରା ଥାନା ଏରିଆର ଝାଡ଼େଶ୍ୱର ହାଇସ୍କୁଲରେ ଆମେ ଆଜି ସାଇବର ଆୱାରନେସ୍ ପ୍ରୋଗ୍ରାମ କଲୁ। ପିଲାମାନଙ୍କୁ ଆମର ଯେଉଁ ପାମ୍ପଲେଟ୍ ଅଛି ସାଇବର ଆୱାରନେସ୍ର, ତାଙ୍କୁ ବଣ୍ଟନ କଲୁ ଏବଂ ଆମେ ଆଶା କରୁଛୁ କି ଏଇ ପ୍ରୋଗ୍ରାମ ଦ୍ୱାରା ପିଲାମାନେ କିଛି ଶିଖିବେ।
ପଲ୍ଲୀକବି ନନ୍ଦକିଶୋର ବଳ ହେଲେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ପୁସ୍ତକରେ ପଲ୍ଲୀକବିଙ୍କ ନାମ ବଦଳି ଯାଇଛି। ଏକାଡେମୀ ପକ୍ଷରୁ ପ୍ରକାଶ ପାଇଛି ଲେଖକ ମନ୍ମଥ ପ୍ରଧାନଙ୍କ ପୁସ୍ତକ ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା। ଏଭଳି ବିଭ୍ରାନ୍ତିକୁ ନେଇ ସାଲେପୁର ଅଞ୍ଚଳର କବି ପ୍ରସନ୍ନ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ୱର୍ଗତ ନନ୍ଦକିଶୋର ବଳଙ୍କ ପଲ୍ଲୀ ଗୀତ ଏବଂ କବିତା ଓଡ଼ିଆ ପ୍ରାଣରେ ସବୁଜିମା ସଞ୍ଚାର କରିଛି। ଏବେ ଏକାଡେମୀ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଥାଶୀଘ୍ର ପୁସ୍ତକର ସଂଶୋଧନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଜାଣି ଶୁଣିକିରି ସେମାନେ କରିଛନ୍ତି। ମନ୍ମଥ ବାବୁ ଲେଖିଲେ, ସେ ଜଣେ ଜ୍ଞାନୀ ଲୋକ, ଅଶ୍ୱିନୀ ବାବୁ ଜଣେ ଜ୍ଞାନୀ ଲୋକ, ଦାୟିତ୍ୱ ସମ୍ପନ୍ନ ଓଡ଼ିଶାର ଏକ ସଂସ୍ଥା ସାହିତ୍ୟ ଏକାଡେମୀ, ସେ ମଧ୍ୟ ଏ ବିଜ୍ଞବାନ ଲୋକମାନଙ୍କୁ ନେଇକରି କାର୍ଯ୍ୟ କରୁଛି। ତେଣୁ ସମସ୍ତେ ଜ୍ଞାନୀ ଲୋକମାନେ ଏ ଭଳି କାର୍ଯ୍ୟ କରୁଛନ୍ତି। ଏହା ପଛରେ ଆପଣ ଭାବନ୍ତୁ ନାହିଁ ଯେ ସେ ଜାଣିନାହାନ୍ତି କରିଦେଲେ ବୋଲି। ସେମାନେ ଜାଣି ଶୁଣିକିରି ଏଇଭଳି ଏକ କାର୍ଯ୍ୟ କରୁଛନ୍ତି।
ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କର 48ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଟେଟ୍ରାହେଡ୍ରନ୍ କଲେଜର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏହି ଶିବିର ଆୟୋଜିତ ହୋଇଛି। ଏଥିରେ 717 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ରକ୍ତଦାନ ମହଦାନ, ସେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆଗେଇ ଆସିଛନ୍ତି। ଏଇ ବର୍ଷ ସମର କ୍ରାଇସିସ୍କୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ପାଖାପାଖି 2000 ୟୁନିଟ୍ ଅଲରେଡ଼ି ଚୌଦ୍ୱାର ଟାଙ୍ଗି ଏରିଆରୁ କଲେକ୍ସନ୍ ଅଲରେଡ଼ି ହେଇସାରିଛି। ଆଜି ନିଜେ ଟେଟ୍ରାହେଡ୍ରନ୍ ଏଜୁକେସନାଲ୍ ଟ୍ରଷ୍ଟ ଏଇଟା ସେକେଣ୍ଡ ଟାଇମ୍।
ପାହାଡ଼ରୁ ମାଟି ଏବଂ ପଥର ଧସି ରାସ୍ତା ଅବରୋଧ। ଆଡ଼ମୁଣ୍ଡାରୁ ଦଶମନ୍ତପୁର ବ୍ଲକ ଲୁଲାକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତାର କେମେଲି ବେଢ଼ାପଦର ଛକ ନିକଟ ରାସ୍ତାରେ ଦେଖିବାକୁ ମିଳିଛି ଘଟଣା। ଲଗାଣ ବର୍ଷା ଯୋଗୁଁ ମାଟି ଏବଂ ପଥର ପଡ଼ିଥିବା ନେଇ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ବଡ଼ ସଫଳତା। ବହୁଚର୍ଚ୍ଚିତ ପୁଷ୍ପା ଗ୍ୟାଙ୍ଗକୁ ଗିରଫ କରିଛି ତରଭା ଥାନା ପୋଲିସ। ବିଭିନ୍ନ ସମୟରେ ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ମୁଖ୍ୟ ପୁଷ୍ପା ଓରଫ ପି ରାମୁଲୁ ରାଓଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ ରହିଛି 13ଟି ମାମଲା। ସେପରି ପ୍ରତ୍ୟୁଷ ପ୍ରିୟାଂଶୁ ନାୟକଙ୍କ ନାମରେ 3ଟି ମାମଲା ରୁଜୁ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ତରଭା ଥାନା ଅନ୍ତର୍ଗତ ଶିବତୁଲ୍ଲା ଗାଁର ରାଜେଶ ନାୟକ ତରଭା ଅଞ୍ଚଳରେ ଏକ ବଡ଼ ଅପରାଧିକ ମାମଲା କରିବାକୁ ଯିବା ଆଗରୁ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଥିଲା ତରଭା ପୋଲିସ।
ତା ନାମରେ 13ରୁ ଅଧିକ ଅପରାଧିକ କେସ୍ ଅଛି, ଆଉ ସେଥିରୁ ସେ ବହୁତ ଗୁଡ଼ାଏ କେସ୍ରେ ସେ ବି ୱାଣ୍ଟେଡ଼ ଅଛି। ଏବଂ ତା ସାଙ୍ଗରେ ଆଉ ଜଣେ ରହୁଥିଲା ପ୍ରତ୍ୟୁଷ ପ୍ରିୟାଂଶୁ ନାୟକ ବୋଲି ଜଣେ ଲୋକ, ତାର ନାମରେ ବି ବହୁତ ଅପରାଧିକ କେସ୍ ଅଛି, ଯେଉଁଟାକି ଭୁବନେଶ୍ୱର କମିଶନରେଟ୍ର ବିଭିନ୍ନ ପୋଲିସ ଷ୍ଟେସନରେ। ଏବଂ ଆମ ଅଞ୍ଚଳର ଶିବତଲା ଅଞ୍ଚଳର ଜଣେ ଆକ୍ୟୁଜ୍ ତାଙ୍କ ସାଙ୍ଗରେ ସହଯୋଗରେ ଥିଲେ ଏବଂ ତାଙ୍କ ଲିଙ୍କରେ ଥିଲେ, ସେ ବି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ଏଇ ଗ୍ରୁପ୍ ସାଙ୍ଗରେ।
ବୈତରଣୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଭଦ୍ରକ ତିହିଡ଼ି ବ୍ଲକ ରାଜାନଗର ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଅଭିଯୋଗ କଲେ ଶୁଣୁନି ପ୍ରଶାସନ। ଫଳରେ ଶିଶୁ ଏବଂ ସେମାନଙ୍କ ଅଭିଭାବକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଡ୍ରେନ୍ର ମାନେ ସମସ୍ୟାଟି ଏ ବର୍ଷ ସାରା ଆଉ ପାଣି ଆଜ୍ଞା କୁଆଡ଼ୁ ମାନେ ଯାଉନି। ଆମର ମୁଖ୍ୟ ସମସ୍ୟା ଆମର ଡ୍ରେନ୍ର କେତେବେଳେ କିଛି ପାଣି ପଳେଇଯାଏ, କିନ୍ତୁ ଡ୍ରେନ୍ର ପାଣି ପଚା ପାଣି ସବୁବେଳେ ରହେ। ସେଇଟାକୁ ଆମେ ଏଇଠି ଯେଉଁ 7-8 ଘର ଲୋକ ରହିଲୁ, ଆମେ ନିଜେ କେତେବେଳେ ମାନେ ତାକୁ କୋଦାଳ ଧରିକି ନିଜେ ଯେତେବେଳେ ଯିବା ଆସିବା କରୁଛୁ, କେତେବେଳେ କିଛି ବି ଆମେ ନିଜେ ତାକୁ ସଫାସୁଫି କରିଦେଉ। କିନ୍ତୁ ଏଥରକ ଯେଉଁ ଘଣ୍ଟେଶ୍ୱର ରାସ୍ତାରୁ ଯେଉଁ ଡ୍ରେନ୍ଟି କଣ୍ଟ୍ରାକ୍ଟର ନେଇକି କଲା, ମାନେ ଘଣ୍ଟେଶ୍ୱର ରୋଡ଼ରୁ ଏଇପଟେ ଆସିଛି ଡ୍ରେନ୍, ମୁଖ୍ୟ ଡ୍ରେନ୍ଟି, ଆମର ଏଇ ଯେଉଁ ଡ୍ରେନ୍ରୁ ପଚା ପାଣି କିଛି ବାହାରି ଯାଉଥିଲା, ସେ ଡ୍ରେନ୍ ଟିକେ ଆଜ୍ଞା ସେ ପୋତି ପକେଇଲା।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ପାଣି ଜମି ରହୁଛି। ଗାଁ ରାସ୍ତାରୁ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ଗାଁ ରାସ୍ତା ଏଇଭଳିଆ ହେଇଛି, ଆମେ 20-25 ବର୍ଷ ହେଲା ଏ ରାସ୍ତା ଏଇଭଳିଆ ପାଣି ଜମିକି ରହୁଛି। ଆମେ ଯିବା ପାଇଁ ଏଠି 5 ଘର ବହୁତ ହଇରାଣ ହେଉଛୁ। କହିଲା ବେଳକୁ ପ୍ରଶାସନ ବି ଶୁଣୁନି, ଏ ରାସ୍ତା ବି ବାଗା ହେଉନି। ଆମେ ଆଉ କ'ଣ କରିବୁ? ଆମେ ସେଇଭଳିଆ ଯିବା ଆସିବା କରୁଛୁ। ଆଉ ଡ୍ରେନ୍ ତ ଦେଖୁଛନ୍ତି ସାର୍, ଆସୁଛନ୍ତି ତ ନିଜେ ଦେଖ, ଡ୍ରେନ୍ ପାଣି ସେପଟକୁ ଯିବାର ନାହିଁ। ସେପଟରୁ ପାଣି ଏପଟକୁ ଆସୁଛି, ଏପଟରୁ ପାଣି ସେପଟକୁ ଯାଉନାହିଁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ଛେଣ୍ଡିପଦା ସେକ୍ସନ 2 ଅନ୍ତର୍ଗତ କଣଲୋଇ ବିଟ୍ରେ ଗଜେନ୍ଦ୍ର ଓରଫ ରାଜୁ ହାତୀକୁ ସୁରକ୍ଷା ଦେଉଥିବା କର୍ମଚାରୀ ପଥର ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଗତ 6 ତାରିଖ ଦିନ ହାତୀ ସ୍କ୍ୱାଡ୍ କର୍ମଚାରୀ ଗଜେନ୍ଦ୍ର ଓରଫ ରାଜୁ ହାତୀକୁ ଗଡ଼ମଣ୍ଡଳରୁ କଣଲୋଇ ଜଙ୍ଗଲ ଆଡ଼କୁ ନେଇଯାଉଥିବା ବେଳେ କର୍ଣ୍ଣପାତ ଗ୍ରାମର ଥର୍ଡ ମାଝୀ ହଠାତ୍ ଆସି ରାଜୁ ହାତୀକୁ ବିରକ୍ତ କରିଥିଲା। ଏହା ଦେଖି କର୍ମଚାରୀ ବାରଣ କରିବାରୁ ରାସ୍ତାକଡ଼ରେ ପଡ଼ିଥିବା ପଥର ଗୋଟାଇ କର୍ମଚାରୀଙ୍କୁ ମାରିଥିଲା। ବାଗଡ଼ିଆ ପୋଲିସ ଏନେଇ ଥାନାରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟରେ ଖଣି ଏବଂ ଶିଳ୍ପ ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଶୁଣାଣିରେ ଅଞ୍ଚଳବାସୀ ନିଜ ନିଜର ସମସ୍ୟା ନେଇ ଅଭିଯୋଗ କରିଛନ୍ତି।
ଯିବା ତ ଦୂରର କଥା, ଭାବିବାକୁ ମଧ୍ୟ ବହୁତ ଡର ଲାଗୁଛି। କିନ୍ତୁ ନିହାତି ରାସ୍ତା ଯିବା ଆସିବା କରୁଥିବାରୁ ଆମେ ଅନେକ ସମୟରେ ଯାଇକି ସେ ରାସ୍ତାରେ କାଦୁଅ ଛିଟା ପଡ଼ୁଛି ଆମ ଦେହରେ ଏବଂ।
ଜମିଜମା, ରାସ୍ତାଘାଟ ଏବଂ ଖଣି ସମ୍ବନ୍ଧୀୟ ସମସ୍ୟାର ମାଳମାଳ ଅଭିଯୋଗ ହୋଇଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସୁଫଳ ମିଳୁନଥିବା ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶୁଣାଣିରେ ବିଭିନ୍ନ ଖଣି ଏବଂ ଶିଳ୍ପ ସଂସ୍ଥାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗୋଟେ ମାନେ ଆଉ ଗୋଟେ ଖରାପ ପରିବେଶ ସୃଷ୍ଟି କରିବ।
କ'ଣ ସମସ୍ୟା ହେବ?
ଅନେକ ସମସ୍ୟା ହେବ। ଗୋଚର ଜମି ଚାଲିଯିବ, ଶ୍ମଶାନ ଜମି ଚାଲିଯିବ, ରାସ୍ତା ଚାଲିଯିବ, ଯେଉଁ ପୋଖରୀରେ ଲୋକ ଚଳି ଆସୁଛନ୍ତି ସେ ପୋଖରୀ ସବୁ ଚାଲିଯିବ। ତ ନିଶ୍ଚିତ ଭାବରେ ସବୁ ପ୍ରକାରର ଅସୁବିଧା ହେବ ସାଧାରଣ ଲୋକଙ୍କ ପାଇଁ।
ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ସୋମବାର ପୂର୍ବାହ୍ନରେ ବେଗୁନିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ କହିଲେ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦ୍ୱାରା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ହିତାଧିକାରୀମାନଙ୍କୁ ବହୁମାତ୍ରାରେ ଉପଲବ୍ଧ ହେଉଛି।
ତାର ଆଉ ଗୋଟେ ଅନେକ କାରଣ ଅଛି। ଚଳିତ ବର୍ଷ ଯେଉଁଭଳି ଭାବରେ ବର୍ଷା ଅବିରତ ଲାଗି ରହିଛି, ମାଟି ଘର ଗୁଡ଼ିକ ଭାଙ୍ଗିକିରି ତଳେ ପଡ଼ିଲାଣି। ଲୋକ ବ୍ୟସ୍ତ ବିବ୍ରତ ଆବାସ ଘରଟିଏ ପାଇବା ପାଇଁ, କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଆବାସ ଘର।
ଅଭିଯୋଗ ଶୁଣାଣିରେ ମୋଟ 99 ଗୋଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ 37, ବ୍ୟକ୍ତିଗତ 73 ଗୋଟି ଏବଂ ଗ୍ରାମୀଣ ସମସ୍ୟା ଜନିତ ସାମୂହିକ 26 ଗୋଟି ଅଭିଯୋଗ ରହିଥିଲା। ଜିଲ୍ଲାପାଳ ଅଭିଯୋଗ ସ୍ଥଳୀରେ 8 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରିଥିଲେ।
ଆପଣଙ୍କର ଭତ୍ତା କଥା, ଆଉ କିଛି ଲୋକ ଭୂମିହୀନ ଲୋକମାନେ ଆସିଥିଲେ, ତ ତାକୁ ଅଛି ଯଥେଷ୍ଟ ଏରିଆ ଅଛି, ସେମାନେ ବିଭାଗ ଅଧିକାରୀ ତତ୍ପର ହେଲେ ଭୂମିହୀନମାନେ ଘର ପାଇପାରିବେ।
ଗୋଶାଳାରୁ ଚାଉରପୁର ଆସୁଥିବା ଏକ ଚାରିଚକିଆ ଗାଡ଼ିରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ରାସ୍ତାରେ ଜଳିଗଲା ଗାଡ଼ି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗାଡ଼ିରେ ନିଆଁ ଲାଗିବା ଫଳରେ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏସ୍ଏଚ୍ଜି ମହିଳାମାନଙ୍କ ଠାରୁ ସରକାର ଧାନ କିଣା ଦାୟିତ୍ୱ ନେଇ ସୋସାଇଟିକୁ ଦେଇଛନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ କରୁଥିବା ମହିଳାମାନଙ୍କ ସମସ୍ୟା ସୃଷ୍ଟି ହୋଇଛି। ପ୍ରତିବାଦରେ ସୋମବାର ଶତାଧିକ ଲଇକେରା, କୋଲାବିରା, ଲଖନପୁର ଏବଂ କିର୍ମିରାର ଏସ୍ଏଚ୍ଜି ମହିଳା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି।
ସବୁ ବି ଟଙ୍କାଟେ ନୁହେଁ ପାଉଁ। ସେ ସବୁଥିର୍ ଲାଗି ଆମର ଏସ୍ଏଚ୍ଜି କେ ଏଇଟା ବହୁତ ଅସୁବିଧା ହଉଛେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ସବୁ ଏସ୍ଏଚ୍ଜି ପାଇମୁ ବୋଲି ମୁଇଁ ଭାବୁଛେଁ। ଆଉ ସେଥିର୍ଲାଗି ଆମେ ଦାବି ପତ୍ର ଆଏଜ୍ ଆମର୍ ADM sir ନ ଦେଇଛୁଁ। ଆଉ କାଣା ବିଚାର କରିବେ ଯେ ସେ ସାର୍ ଉପରେ ରହିଲା।
ଏ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ ନ କଲେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇବେ ଏସ୍ଏଚ୍ଜି ମହିଳା। ଏପରିକି ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଏଚ୍ଜି ମହିଳାମାନେ।
କରିକିନା କେନ୍ ହିସାବରେ ତାଙ୍କର ପ୍ରତି ଅଦେଖା କରିକିନା ସେମାନଙ୍କୁ ମାନେ ହାରାସମେଣ୍ଟ କରୁଛନ୍, ହଇରାଣ କରୁଛନ୍।
ଇ ଜିନିଷଟା ତ ନିଶ୍ଚିତ ଭାବେ ଆମେ ପ୍ରଶାସନକେ କ୍ୱେଶ୍ଚନ୍ କରୁଛୁ ସାର୍, ଆଉ କର୍ମୁ, ରାଜରାସ୍ତାକେ ବି ଆସ୍ମୁ, ଆସି ସାରନୁନ। ଆଉ ଆମେ ପୁରା ଡିସାଇଡ୍ ବି କରିଛୁ ସାର୍, ଆଗକେ ପୁରା ବଢ଼ମୁ।